ଭାରତବର୍ଷର ଜଣେ ଲୋକପ୍ରିୟ ନେତା, ଲମ୍ବା ସମୟ ଧରି, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମଦିନରେ ଅନେକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆହୁରି ଅଧିକ ବୟସ ଦିଅନ୍ତୁ, ଶତାୟୁ କରନ୍ତୁ, ଓଡ଼ିଆ ଜାତିର ସେବାରେ ତାଙ୍କର ସମଗ୍ର ଜୀବନ ସମର୍ପିତ ହେଉ ଏବଂ ଓଡ଼ିଶାର ବିକାଶରେ, ଓଡ଼ିଶାର ପ୍ରଗତିରେ ସେ ଯେଉଁ ପ୍ରତିଛବି ସୃଷ୍ଟି କରିଛନ୍ତି, ଆଜି ସମଗ୍ର ଓଡ଼ିଆ ଜାତି ତାଙ୍କ ପାଖରେ ଋଣୀ ଯେ ଏଭଳି ଏକ ଜଣେ ବ୍ୟକ୍ତି ଯିଏ ଶାସନର ଶୀର୍ଷରେ ରହି ମଧ୍ୟ ତାଙ୍କର ସରଳ ଜୀବନ, ତାଙ୍କର ଓଡ଼ିଶାକୁ ଭଲ ପାଇବାର ଯେଉଁ ପ୍ରତିଛବି ଏବଂ ପ୍ରତ୍ୟେକ କ୍ଷେତ୍ରରେ, ସେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ପିଇବା ପାଣି କ୍ଷେତ୍ରରେ, ବୈଷୟିକ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ତାଙ୍କ ନେତୃତ୍ୱରେ ରାଜ୍ୟ ଯେଉଁ ଉତ୍କର୍ଷତା ଲାଭ କରିଛି, ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ତାଙ୍କର ଏ ଜନ୍ମଦିନରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁଣି ଥରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ଆହୁରି ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଓଡ଼ିଶାବାସୀଙ୍କ ସେବାରେ ତାଙ୍କର ଜୀବନ ସମର୍ପିତ ହେଉ। ଆଜି ସମଗ୍ର ରାଜ୍ୟରେ ତାଙ୍କ ନବୀନ ବାବୁଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର କରାଯାଉଛି ଏବଂ ଏ ଦିନଟିକୁ ସ୍ମରଣୀୟ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଯୁବକ ଛାତ୍ର ଯେଭଳି ଭାବରେ ସାମିଲ ହେବେ, ମା ମାନେ ସାମିଲ ହେବେ, ସେଥିପାଇଁ ଗୋଟିଏ ଉତ୍ସାହ ରହିଛି ସମସ୍ତଙ୍କର। ମୁଁ ଆଶା କରୁଛି ପ୍ରଭୁ ଓଡ଼ିଆ ଜାତିର ସେବା ପାଇଁ ତାଙ୍କୁ ଆହୁରି ଅଧିକ ବୟସ ସମୟ ଦିଅନ୍ତୁ।